ଭୁବନେଶ୍ୱର ପଳାଶୁଣି ସିରିଜ୍ ଦୁର୍ଘଟଣାରେ ବନ୍ଧା ହେଲେ ହାଇୱା ଡ୍ରାଇଭର। ଗିରଫ ଅଭିଯୁକ୍ତ ହେଲା ଖୋର୍ଦ୍ଧା ଜିଲ୍ଲା ଭୋଗଡ଼ାର ସୌଭାଗ୍ୟ ପାତ୍ର। ଅସାବଧାନତା ଓ ବେପରୁଆ ଗାଡ଼ି ଚାଳନାରୁ ହିଁ ଦୁର୍ଘଟଣା ଘଟିଥିବା ପୋଲିସ କହିଛି। ଗାଡ଼ିର କାଗଜପତ୍ର ଠିକ୍ ଥିବାବେଳେ ଓଭରଲୋଡ୍ ମାଲ ନେଇ ଯାଉଥିଲା ଡ୍ରାଇଭର। ଗତ 4 ତାରିଖରେ ପଳାଶୁଣିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟାଇଥିଲା ହାଇୱା। ତିନୋଟି କାର୍ ଓ ଗୋଟିଏ ବାଇକ୍କୁ ଚାପି ଦେଇଥିଲା ଟ୍ରକ୍। ଦୁର୍ଘଟଣାରେ କାର୍ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ କାର୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିଲା। ପରେ ତଦନ୍ତ କରି ଡ୍ରାଇଭରକୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ।
ଅସାବଧାନତା ଜନିତ ଯେଉଁ ଦୁର୍ଘଟଣା କରିଛନ୍ତି, ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ତା ଏତଦ୍ ବାଦ ମଧ୍ୟ ତାଙ୍କର ସେ ଓଭରଲୋଡ଼ିଂ ନେଉଥିଲେ। 6.5 ଟନ୍ରୁ ଅଧିକା ଓଭରଲୋଡ଼ିଂ ଥିଲା, ଯାହାକି ପ୍ରମାଣିତ ହେଇସାରିଛି। ଏବଂ ତଜ୍ଜନିତ ସେଇଟା ଗୋଟେ ମଧ୍ୟ କାରଣ। ଓଭରଲୋଡ଼ିଂ ପାଇଁ ଗାଡ଼ିର ବାଲାନ୍ସ ଠିକ୍ ରଖିପାରିନାହାନ୍ତି ଏବଂ ସେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ମଧ୍ୟ ନିଶ୍ଚିତ ଭାବରେ କରିଛନ୍ତି।